ହ୍ୟାଲୋ ଗାଇଜ୍, ଆଜି ଯେଉଁ ମୁଭି ବିଷୟରେ ମୁଁ ରିଭ୍ୟୁ ଦେବାକୁ ଯାଉଛି, ଯାହା ହେଉଛି ହଲାହଲ ମୁଭି। କିଛି ଦିନ ପୂର୍ବରୁ OTT platform ମାନେ ଏରୋଜ୍ ନାଉରେ ରିଲିଜ୍ ହୋଇଥିଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଭି ଷ୍ଟାର୍ଟ ଗୋଟେ ଝିଅର ଡେଥ୍ କେସ୍ରୁ, ଯାହାର ବାପା ଜଣେ ଡକ୍ଟର ଥାନ୍ତି ଓ ସେ ନିଜର ଝିଅର ଡେଥ୍ ମିଷ୍ଟ୍ରିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି, କାରଣ ତାଙ୍କର ବିଶ୍ୱାସ ଥାଏ କି ତାଙ୍କ ଝିଅ କେବେ ବି ସୁସାଇଡ଼୍ କରୁନଥିବ। କିନ୍ତୁ ପୁଲିସ ତାଙ୍କ ଝିଅର ସୁସାଇଡ଼୍ ହେଇଛି ବୋଲି କହି କେସ୍କୁ କ୍ଲୋଜ୍ କରିଥାଏ। କିନ୍ତୁ ତାଙ୍କ ବାପାଙ୍କର ଡାଉଟ୍ ଥାଏ କି ତାଙ୍କ ଝିଅଙ୍କୁ ମର୍ଡ଼ର କରାଯାଇଛି। ବାପା ନିଜ ଝିଅର ମର୍ଡ଼ର ମିଷ୍ଟ୍ରି ସଲ୍ଭ କରିବା ପାଇଁ କେତେ ବାଟ ଯାଇପାରେ, ତାହା ଆପଣ ଏହି ମୁଭିରେ ଦେଖିବାକୁ ପାଇବେ। ଆପଣମାନେ କଥାରେ ଶୁଣିଥିବେ, "बुराई के ऊपर अच्छाई की जीत", କିନ୍ତୁ ଏହି ମୁଭିରେ ଆପଣଙ୍କୁ ଉଲ୍ଟା ଦେଖିବାକୁ ମିଳେ, ମାନେ अच्छाई के ऊपर बुराई की जीत। ଆଉ ଜଣେ ସ୍ପେଶାଲ କ୍ୟାରେକ୍ଟରକୁ ଆପଣ ଦେଖିବାକୁ ପାଇବେ, ଯିଏ ଜଣେ ପୁଲିସ ଅଫିସର ଥାନ୍ତି, ଯିଏ ଟଙ୍କା ଲୋଭରେ ଯେକୌଣସି କାମ କରିବାକୁ ପ୍ରସ୍ତୁତ ଥାନ୍ତି। ତ ତାପରେ କେମିତି ଦେଖିବେ ସେଇ ଝିଅଟିର ବାପା କେମିତି ସେଇ ପୁଲିସ ଅଫିସରକୁ ଟଙ୍କା ଦେଇ ନିଜର ଝିଅର ମର୍ଡ଼ର ମିଷ୍ଟ୍ରିକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି, ତାହା ଆପଣ ଦେଖିବାକୁ ପାଇବେ। ମୁଭିର ଷ୍ଟୋରି ଏତେ କମ୍ପ୍ଲେକ୍ସ ନାହିଁ। ଆପଣ ଯଦି ଧୀରେ ସ୍ଥିର ହୋଇ ମନ ଧ୍ୟାନ ଦେଇ ଆପଣ ମୁଭିକୁ ଦେଖିବେ, ତାହେଲେ ଆପଣ ଫିଲ୍ମର ପୁରା ଷ୍ଟୋରି ଜାଣିପାରିବେ, ନହେଲେ ଆପଣ ଫିଲ୍ମକୁ ବୁଝିପାରିବେ ନାହିଁ। ଯଦି ଆପଣ ମୁଭି କେବଳ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏ ମୁଭିର ଷ୍ଟୋରି ମୋଟେ କି ଜାଣିପାରିବେ ନାହିଁ। ଯଦି ଆପଣ ମୁଭିକୁ ଷ୍ଟୋରିକୁ ଫିଲ୍ କରିବାର ଅଛି, ତାହେଲେ ଆପଣ ଏଇ ମୁଭିର ଷ୍ଟୋରି ଠିକ୍ସେ ବୁଝିପାରିବେ। ମୁଭିରେ କିଛି ଆଡଲ୍ଟ ସିନ୍ ନାହିଁ, କିନ୍ତୁ କିଛି କାନ ଫଟାଇ ଦେଲା ବାଲା ଗାଳି ବି ଅଛି। ତ ଆପଣମାନେ ଧ୍ୟାନ ଦେଇ ଫିଲ୍ମକୁ ଦେଖିବେ। ଫିଲ୍ମକୁ ପୁରା ବୁଝିବା ପାଇଁ ଆପଣଙ୍କ ଲାଷ୍ଟରେ ଥିବା କିଛି କିଛି କନଭରସେସନକୁ ଭଲସେ ଶୁଣିବାକୁ ପଡ଼ିବ, ତାହେଲେ ଆପଣ ମୁଭିର ଷ୍ଟୋରି ବୁଝିପାରିବେ। ଯଦି ଆପଣ ଏଇ ଲକଡାଉନରେ ଘରେ ବସି ବୋରିଂ ହେଉଛନ୍ତି, ତ ଏଇ ଫିଲ୍ମଟି ଆପଣଙ୍କ ପାଇଁ। କିଛି ଟାଇମ୍ ନୁହେଁ, ଆପଣଙ୍କର ମାତ୍ର ଦେଢ଼ ଘଣ୍ଟା ଖର୍ଚ୍ଚ କରିବାକୁ ପଡ଼ିବ ଏଇ ମୁଭିର ଫୁଲ୍ ଷ୍ଟୋରିକୁ ଜାଣିବା ପାଇଁ। ମୋ ତରଫରୁ ମୁଭିକୁ 5 ଷ୍ଟାରରୁ 4 ଷ୍ଟାର ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।